ଏବେ ଯେଉଁଆଡ଼େ ଯିବେ, ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପାଉଁଶ ହିଁ ପାଉଁଶ। କେତେବେଳେ ଗ୍ରାମାଞ୍ଚଳରେ ତ ଆଉ କେତେବେଳେ ଜିଲ୍ଲାପାଳ କାର୍ଯ୍ୟାଳୟ ପଛପଟେ। ବର୍ତ୍ତମାନ ଆଉ ଏକ ଗ୍ରାମ ନିକଟରେ ପାଉଁଶ ପକାଉଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ପୌରାଞ୍ଚଳ ସ୍ଥିତ ବେଦାନ୍ତ ଆଲୁମିନା ପାଖରେ ଥିବା କୁମୁଡ଼ାପାଲି ଗ୍ରାମରେ ଟ୍ରକ୍ ଟ୍ରକ୍ ପାଉଁଶ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏହା କୌଣସି ସରକାରୀ ଜମିରେ ପଡୁନାହିଁ ବୋଲି କହିଛନ୍ତି ପାଉଁଶ ପକାଉଥିବା ଅନ୍ୟାନ୍ୟ ଟ୍ରାନ୍ସପୋର୍ଟ କମ୍ପାନୀ। ଏହା ଏକ ରହିତ ଜମିରେ ପାଉଁଶ ପକାଉଛି ଏବଂ ଏହାର ଏନ୍ଓସି ଝାରସୁଗୁଡ଼ା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରୁ ନିଆଯାଇଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ବେଦାନ୍ତରୁ ନିର୍ଗତ ହେଉଥିବା ପାଉଁଶ ଗ୍ରାମାଞ୍ଚଳ ପାଖରେ ପଡ଼ିଲେ ଜଳବାୟୁ ପ୍ରଦୂଷିତ ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ହେଉଛି ସୁଶାନ୍ତ ସାହସିଆ।
କ'ଣ କହିବେ ଆଜ୍ଞା, ଏଇଠି ଯୋଉ
ହଁ ଆଜ୍ଞା, କହିବାର ଅଛି, ଇନେ ଯେନ୍ ଆସ୍ ପକଉଛନ୍ ଆଜ୍ଞା, ଏନେ ବେଦାନ୍ତ ବେଲେ ଆସ୍ ପକଉଛନ୍। ଇନେ କିଏ ଆସ୍ ପକଉଛେ? ହରିଶ ଚନ୍ଦ୍ର ମାଝୀ। ଇନେ ଆଜ୍ଞା ଆସ୍ ପକାବାର ଦ୍ୱାରା ଆମର ଗଛ ଖୁଟ ବି ଖରାପ ହଉଛେ, ପରିବେଶକେ ବି ଦୂଷିତ କରୁଛେ। ଆରୁ ବେଦାନ୍ତ ସବୁଆଡ଼େ ଆସ୍ ପାଟି ସାରିଦେଲାନ, ଖାଲି କୁମୁଡ଼ାପାଲି ଗାଁଟା ବଚିଥିଲା ଯେ ଏଇଟା କୁମୁଡ଼ାପାଲି ଗାଁକେ ବି ତାର ମାନେ ଆସ୍ ଥି ଭର୍ତ୍ତି କରିଦେବା ଲାଗି ଚାହୁଁଛେ। ଆଉ ମେନ୍ କଥା ହେଲା, ଏଇନେ ସେଆଡ଼େ ତଲ ଆଡ଼େ ଗୋଟେ ବନ୍ଦ ଗୋଟେ ବି ଅଛେ, ଯେନ୍ତାକି ଲୋକ ମାନେ ହଜାର ମାନେ 500 600 ଲୋକ ଡିପେଣ୍ଡେଣ୍ଟ ଅଛନ୍। ସେ ବନ୍ଧରେ ଗାଧଉଛନ୍, ବୁଡ଼ଉଛନ୍। ଖରା ମାସେ ବହୁତ ଅସୁବିଧା, ପାନିର ଅସୁବିଧା ଇଆଡ଼େ। ସେନେ ଗାଈ ଗୋରୁ ବି ପାନି ପିଉଛନ୍। ଇ ସବୁ ଆସ୍ର ଯଦି ପାନି ଗଲା ବେଲେ ସେ ଗାଈ ଗୋରୁ ବି ମରବେ, ଲୋକ ବାଇକ୍ ବି ଅସୁବିଧାରେ ପଡ଼ବେ।
ବୋଲେ
ଏଟା ଆଜ୍ଞା ରୟତି ପ୍ଲଟ୍ କେତେ ଅଛି, ଆପଣ ସେ ପେପର ଦେଖନ୍ତୁ ନା, ପଲିସି ସାର୍ଟିଫିକେଟ୍ ଦେଖନ୍ତୁ, ଏସବୁ ଦେଖନ୍ତୁ, ତାରପରେ କାମକେ କରନ୍ତୁ। କାମ କରାଇଲେ ବି ଆଜ୍ଞା ଗଛ କୁଟ ଦେଖନ୍ତୁ ଆଜ୍ଞା, ଏଖେନ୍ ଟିକେ ଭଲ୍ ହେଲେ ଅଛେ ଜଙ୍ଗଲଟା। ଆଉ ଟିକେ ଯଦି ଆସପାସ ପଡ଼ବା, ଡଷ୍ଟ ଫଷ୍ଟ ଯିବା, ଏଇ ଗଛ ଫୁଟ ଆଉ ଟୋଟାଲି ନି ବଚେ ଏନି। ଆମେ ଚାହୁଁଛୁ ପୁରାପୁରି ବନ୍ଦ ହଉ କାମ, ପୁରାପୁରି ବନ୍ଦ ହଉ, ଆସ୍ କାମ ଟୋଟାଲି ହଉନି। ଏ ମସିନ୍ ଫସିନ୍ ଯାହା ଅଛନ୍ ସବୁ ଇନି ହଟଉ।
ନାଇଁ ସାର୍, ଏଇଟା ଆମେ ପଲ୍ୟୁସନ୍ ବୋର୍ଡ଼ରୁ ଆମେ ସାର୍ଟିଫିକେଟ୍ ଆଣିକରି ଏଇଟା ଆସ୍ ପକାଉଛୁ। ଏଇଟା ଆମର ରୟତି ଜମି ଅଛି, 2 ଏକର 4 ଡିସିମିଲ ଅଛି। ସେ ନା, ଜଙ୍ଗଲ ଜମିରେ ପଡ଼ୁନି, ଏଇଟା ଆମର ରୟତି ଜମିରେ ପଡ଼ୁଛି।